ରାତିରେ କାଲି ଉଠି ପାରୁନାହାନ୍ତି ନହେଲେ।
ପାଇଁ ଆପଣ ମଧ୍ୟ ଆସିଛନ୍ତି, କ'ଣ ଅପିଲ ରହିବ ଆଜିର ଜନତାଙ୍କୁ ଭୋଟ ପ୍ରଦାନ କରିବା ନିମନ୍ତେ?
ତେରୁଣ୍ଡିଆରେ 226 ନମ୍ବର ବୁଥରେ 478 ସିରିଏଲରେ ମୋ ନାଁ। ଇଏ ମୋ ଗାଁ, ମୁଁ ସବୁବେଳେ ଭୋଟ ଦେବାକୁ ଆସେ। ଏଥର ପ୍ରାର୍ଥୀ ହିସାବରେ ମୋର ସୌଭାଗ୍ୟ, ମୁଁ ମୋ ଗାଁ ବୁଥରେ ଭୋଟ ଦେବା ପାଇଁ ଆସିଛି। ଜନତାଙ୍କୁ ଅପିଲ କରିବି, ଖରା ବି ହଉ ଯାହା ବି ହଉ, 5 ବର୍ଷରେ ଥରେ ନିର୍ବାଚନ, ଏ ଗଣତନ୍ତ୍ରରେ ମହାପର୍ବରେ ଜନତା ଜନାର୍ଦ୍ଦନ ହିଁ ମାଲିକ। ଜନତା ଘରୁ ବାହାରି ଆସି 100% ଭୋଟ କରିବା କଥା। ଯଦି 100% ଭୋଟ ହେବ, ତାହେଲେ 100% ବିକାଶ ବି ହେବ। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପାଇଁ, ପରିବର୍ତ୍ତନ ପାଇଁ, ବିଜେପିର ସରକାର ପାଇଁ ଏବଂ ମୋଦିଙ୍କୁ 400 ପାର କରିବା ପାଇଁ ଭୋଟ ହେବା ଦରକାର, ବିକାଶ ପାଇଁ ଭୋଟ ହେବା ଦରକାର। ତେଣୁ ଘରେ ବସି ରହିଲେ ବିକାଶ ହେବନି, ଥରେ ବାହାରିକିରି ନିଜ ମତକୁ ସାବ୍ୟସ୍ତ କରିବାକୁ ପଡ଼ିବ, ଆମ ଅଧିକାରକୁ ଦେଖାଇବାକୁ ପଡ଼ିବ, ଆମ ପ୍ରତିନିଧିକୁ ବାଛିବାକୁ ପଡ଼ିବ, ତାହେଲେ ଯାଇ ଗଣତନ୍ତ୍ରରେ ସ୍ତମ୍ଭ ସୁରକ୍ଷିତ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମତଦାନରେ ନିଜକୁ ସାମିଲ କରିବା ପାଇଁ। ବହୁତ ସମୟ ଅଛି, ସନ୍ଧ୍ୟା 6ଟା ଯାଏ ଭୋଟ ଅଛି। ନିଜ ସବୁ କାମ ସାରି ଭୋଟ ଦେବାକୁ ଆସିବେ ନ ଭାବି ଆଗ ଭୋଟ ଦେଇ ସାରି ସବୁ କାମ କରିବା କଥା। କାରଣ 5 ବର୍ଷରେ ଥରେ ଅଧିକାର ଆମକୁ ମିଳିଛି ଏବଂ ଅଧିକାରଟା 6ଟା ପରେ ଆଉ କେହି କାହାକୁ ଦେବେନି। ତେଣୁ ଏ ସମୟକୁ ମୂଲ୍ୟବାନ ଭାବି ସମସ୍ତେ ଆମେ ଭୋଟ ଦେବା। ଆମ ନିମାପଡ଼ା ଗୋପରେ ଏକ ବିକଶିତ ଅଞ୍ଚଳ ଭାବେ ସ୍ମାର୍ଟ ନିମାପଡ଼ାକୁ ଆମେ କରିବା, ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା। ତେଣୁ ମୁଁ ତ ଭୋଟ ଦେବାକୁ ଆସିଛି, ତେଣୁ ସମସ୍ତେ ଏମିତି ଭୋଟ ଦେଇ ନିଜ ପ୍ରତିନିଧି ବାଛିବା ପାଇଁ ମୁଁ ଅନୁରୋଧ କରୁଛି।
ଭୋଟ ଦେବେ ଏବଂ ତାଙ୍କ ନିଜର ମତ ସ୍ଥାପନ କରିବେ ଏବଂ
ଖୋଲା ଅଛି, ଟିକେ ଦିଅ, ଟିକେ ଲାଇଟ୍ ପଡ଼ିବନି ତ। ଦେଖିଲେ ବି ଭଲ, ସେଇଠି ଲାଇଟ୍ଟା ପକେଇବା, ଦେଖିବା। ଗେଡ଼ା ପଡ଼ିଯାଉଛି, ଦେଖାଯାଉନି। ଲାଇଟ୍ ମାର।
ମୁଁ ବର୍ତ୍ତମାନ 106 ନିମାପଡ଼ା ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ତାର ପାର୍ଲାମେଣ୍ଟ ସେଗମେଣ୍ଟ ଯେଉଁଟା, ସେଥିପାଇଁ ମୁଁ ଅଛି ଏବେ ଗୋପ ଆମର ସେ ନିମାପଡ଼ା ମାନେ ପୋଲିସ ଷ୍ଟେସନ ଏବଂ ଗୋପ ପୋଲିସ ଷ୍ଟେସନ, ଚାରି ଛକ, ବଳଙ୍ଗା, ଚାରିଟା ଦାୟିତ୍ୱରେ ଅଛି, ନୋଡ଼ାଲ ଅଫିସର ଅଛି। ଟୋଟାଲ୍ ଆପଣ ଦେଖିବା ଯଦି ନିମାପଡ଼ାରେ total ନିମାପଡ଼ା assembly constituency total 280 booth, ସେଥିରୁ କ୍ରିଟିକାଲ୍ ହେଇଛି ଆମର ପାଞ୍ଚଟି ଥାନାକୁ ନେଇକି ଏଇଟା ବୁଥ୍ ଯେଉଁ ଏହାର କନଷ୍ଟିଚୁଏନ୍ସି କଭର କରୁଛି: ଗୋପ, ନିମାପଡ଼ା, ବଳଙ୍ଗା, ଚାରିଛକ ଏବଂ ରାମଚଣ୍ଡୀ।
ସେଥିରେ ଆମର ଟୋଟାଲ ବୁଥ୍ ହେଇ 280 ହେଇଛି। ସେଥିରୁ କ୍ରିଟିକାଲ ଆଇଡେଣ୍ଟିଫାଇ ହେଇଛି 74, ଯେଉଁଥିରେ କି ଆମର ସବୁ ଜାଗାରେ 4 ଜଣ ଲେଖା ଆମର ସେଣ୍ଟ୍ରାଲ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ସଖୀ ବୁଥ୍ 38ଟି ଅଛି, 37। ଆମର ଯେଉଁ ପ୍ରତ୍ୟେକ ବୁଥରେ ଆମ 37 ସେକ୍ସନ୍ ଟୋଟାଲ, ମାନେ ଆମ ସେ ଗୋଟେ ସେକ୍ସନ୍ ଆମେ 8 ଜଣ ଲେଖା ନେବା, ତେଣୁ ସେ 37 ସେକ୍ସନ୍ ଆପଣ CAPF, central arm police force ମୁତୟନ ହେଇଛନ୍ତି 2 ଜଣ ଆଡ଼େ। ମୁଁ ଅଛି ନିମାପଡ଼ା, ଆପଣଙ୍କ ବଳଙ୍ଗା ଏବଂ ଚାରିଛକ ଥାନା ପାଇଁ ଦାୟିତ୍ୱରେ ଅଛି, ଆଇନ ଶୃଙ୍ଖଳା ଦାୟିତ୍ୱରେ। ଆଡ଼ିସନାଲ୍ ସୁଶୀଲ ପ୍ରଧାନ ଆଉ ଜଣେ ଅଛନ୍ତି ଗୋପ, ଆଉ ଅନ୍ୟ ଅନ୍ୟ କୋଣାର୍କରେ କି ଆମର ତାର କାକଟପୁର କନଷ୍ଟିଚୁଏନ୍ସି ଅଣ୍ଡର ଯେତେକ ଆସୁଛି ତା ଚାର୍ଜରେ ଅଛନ୍ତି। DSP 3 ଜଣ ଅଛନ୍ତି ଆମ ନିମାପଡ଼ା କନଷ୍ଟିଚୁଏନ୍ସି ପାଇଁ, ଇନ୍ସପେକ୍ଟର 7 ଜଣ, ସେମାନେ ସେକ୍ଟର ଅଫିସର ରୂପେ କାର୍ଯ୍ୟ କରୁଛନ୍ତି। ଟୋଟାଲ ଯେଉଁ ଆମର 22ଟା ମୋବାଇଲ ପାର୍ଟି ଅଛି, 22ଟା ମୋବାଇଲ ପାର୍ଟି କିଛି କିଛି ସେକ୍ଟର 10ଟା ଲେଖା କରି ଗୋଟେ ଗୋଟେ ବୁଥକୁ ପ୍ରାୟ ମିନିମମ୍ ମାନେ ଆଭରେଜ 10ଟା ବୁଥ୍ ଦିଆହେଇଛି ଗୋଟେ ଗୋଟେ ମୋବାଇଲ ପାର୍ଟିକୁ, ସେମାନେ କଭର କରୁଛନ୍ତି। ଏବଂ ସେମାନଙ୍କୁ ତଦାରଖ କରିବା ପାଇଁ ଆମର ଇନ୍ସପେକ୍ଟର 7 ଜଣ ମଧ୍ୟ ମୁତୟନ ଅଛନ୍ତି। ଆମର କରାହେଇଛି, ଆମର QRT ମଧ୍ୟ ଅଛନ୍ତି, କ୍ୱିକ୍ ରେସ୍ପନ୍ସ ଟିମ୍ ଆଜି ଅଛନ୍ତି। ଆପଣଙ୍କର ଖେଲାର ପାଖରେ ଗୋଟେ ବୁଥ୍ ଅଛନ୍ତି, ଗୋଟେ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, QRT ଅଛନ୍ତି, ଇମିଡ଼ିଏଟଲି ସେମାନେ ରେସ୍ପଣ୍ଡ କରିବେ। ଫୋର୍ସ 3 ପ୍ଲାଟୁନ୍, 28 ଜଣ SI। ଏଇଟା ମୁଁ କହୁଛି ମାନେ ବୁଥକୁ ଛାଡ଼ିକି, ବୁଥ୍ ଡ୍ୟୁଟିରେ ତ ସେମାନେ ପ୍ରତ୍ୟେକ ବୁଥରେ ମ୍ୟାଣ୍ଡ ଅଛନ୍ତି, ପୋଲିସ ଅଫିସର ମ୍ୟାଣ୍ଡ ଅଛନ୍ତି। ତେଣୁ ଏମିତି ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। କାଲି ସେମିତି କିଛି ରାତିରେ କିଛି ଘଟଣା କିଛି ଘଟିନାହିଁ। ଯାହା କାଁ ଭାଁ ଯେମିତି ବୁଲାବୁଲି କରନ୍ତି, ତାଙ୍କୁ ଆମେ ଘୋଡ଼େଇ ଦେଇଥିଲୁ। ବୁଲାବୁଲି ରାତିରେ ଲେଟ୍ ନାଇଟ୍ରେ ବୁଲୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଆଶା କରୁଛୁ ଠିକ୍ ସେ ନିର୍ବାଚନ ହେବ ବୋଲି ଆଶା କରୁଛୁ। ଟିକେ ଶାନ୍ତିପ୍ରିୟ ଲୋକ ଆମେ ଦେଖୁଛନ୍ତି, ତେଣୁ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ।
ଭୋଟରମାନଙ୍କୁ କ'ଣ ଅପିଲ କରିବେ?
ଆମେ ଭୋଟରମାନଙ୍କୁ ଅପିଲ କରୁ, ଠିକ୍ ଡିସିପ୍ଲିନ୍ ୱେରେ ଆସନ୍ତୁ, ତାଙ୍କର ଯେ ଆଧାର କାର୍ଡ଼ ଯାହା ପରିଚୟ ପତ୍ର ଅଛି ସେମାନେ ନେଇକି ଆସନ୍ତୁ ଏବଂ ଭୋଟ ଦେଇକି ଲାଇନରେ ଶୃଙ୍ଖଳା ସହିତ ଭୋଟ ଦେଇକି ଯାଆନ୍ତୁ।
ଯାଉଛି ମା। ଆଜ୍ଞା।
ଟିକେ।